ହାଇକୋର୍ଟରେ 30 ବର୍ଷରୁ ଅଧିକ ସମୟ ହେଲା ପଡ଼ିଛି 385 ମାମଲା। ଲୋକସଭାରେ କହିଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ମନ୍ତ୍ରୀ କହିଲେ, କୋର୍ଟରେ କେସ୍ ଫଇସଲାରେ ସରକାରଙ୍କ ଭୂମିକା ନାହିଁ। ଦେଶରେ ଜଣେ ହାଇକୋର୍ଟ ବିଚାରପତିଙ୍କ ପିଛା ପଡୁଛି 5444 ମାମଲା। ଆଇନରେ ସଂସ୍କାର ପାଇଁ ଉଦ୍ୟମ ହେବା ଉଚିତ କହିଲେ ଆଇନଜୀବୀ। ବର୍ଷ ବର୍ଷ ଧରି କୋର୍ଟରେ ଚକ୍କର କାଟିଲା ପରେ ବି ଲୋକଙ୍କୁ ନ୍ୟାୟ ମିଳୁନି। ବିଶେଷ କରି ଦେୱାନୀ ମାମଲାରେ ବିଳମ୍ବ ସାରା ଦେଶ ପାଇଁ ଚିନ୍ତାର ବିଷୟ ହୋଇଛି। କେବଳ ଓଡ଼ିଶା ହାଇକୋର୍ଟରେ 30 ବର୍ଷରୁ ଅଧିକ ସମୟ ଧରି ପଡ଼ି ରହିଛି 385 ଦେୱାନୀ ମାମଲା। ଅଗଷ୍ଟ 3 ତାରିଖରେ ରାଜ୍ୟସଭାରେ ଏଭଳି ଉତ୍ତର ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ସିଭିଲ ପ୍ରୋସିଜିଓର କୋଡ୍ 1908 ଆଧାରରେ ହାଇକୋର୍ଟ ବା ତଳ କୋର୍ଟରେ ଶୁଣାଣି ଶେଷର 30 ଦିନ ଭିତରେ ରାୟ ପ୍ରକାଶ ପାଇବା ପାଇଁ ନିୟମ ରହିଛି। ତେବେ ଏଥିରେ ସରକାର ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଆପଣଙ୍କର ଗୋଟେ ପ୍ରୋଭର୍ବ ଯେଉଁଟା ଅଛି, "Justice delayed, justice denied", that is right proverb. ସରକାର କହିଲେ ଯେ ଏଟା କୋର୍ଟର ପରିସର ଭିତରେ କୋର୍ଟ ଯାହା କରିବେ, ଏଟା ବି ଭୁଲ। କାହିଁକି ନା ପ୍ରୋସିଜରାଲ ଲର ଫ୍ରେମର ହେଲେ ପାର୍ଲାମେଣ୍ଟ। ଯେଉଁ ପ୍ରୋସିଜର, ଯେଉଁଟାକି ସିଭିଲ୍ ପ୍ରୋସିଜର କୁହନ୍ତୁ, କୋଡ଼୍ କୁହନ୍ତୁ କି କ୍ରିମିନାଲ ପ୍ରୋସିଜର କୋଡ଼୍ କୁହନ୍ତୁ, ୟାକୁ ପାର୍ଲାମେଣ୍ଟ ଫ୍ରେମ୍ କରିଛି, ତ କୋର୍ଟ ତାକୁ ପାଳନ କରୁଛନ୍ତି କିମ୍ବା ଯେଉଁମାନେ ଅଧିକାରୀମାନେ ଅଛନ୍ତି ତାକୁ ପାଳନ କରୁଛନ୍ତି। ତେଣୁକରି ସରକାର ଯଦି ହାତକୁ ଟେକି ଦେବେ ଏଇଟା କୋର୍ଟର କ୍ଷମତା, ଆମେ ଏଇଟା କିଛି କରିବା କଥା ନୁହଁ। ଆମେମାନେ ବର୍ତ୍ତମାନ ଫଲୋ କରୁଛେ ବିଭିନ୍ନ ଲ ଯେଉଁଟାକି ବ୍ରିଟିଶ ସମୟ ଆଗରୁ ଥିଲା। ବ୍ରିଟିଶ ମାନେ ସେ ଆଇନ ଏବଂ ତାର ପ୍ରଚଳନ ଧାରା ଏଗୁଡ଼ାକୁ ସବୁ ତିଆରି କରିଥିଲେ। ତା ଦେହରେ ବହୁତ ବଡ଼ ସଂଶୋଧନ ଦରକାର।
ଓଡ଼ିଶା ହାଇକୋର୍ଟରେ 2022 ମସିହା ଶେଷ ସୁଦ୍ଧା 1,64,709 ମାମଲା ପଡ଼ି ରହିଥିଲା। ଦେଶର ବିଭିନ୍ନ ହାଇକୋର୍ଟରେ ବର୍ତ୍ତମାନ 1114 ଜଣ ବିଚାରପତି ଥିବାବେଳେ ପ୍ରତି ବିଚାରପତିଙ୍କ ପିଛା 5444 କେସ୍ ରହିଥିବା ଦେଖାଯାଉଛି। କୋର୍ଟଗୁଡ଼ିକ ଇ କୋର୍ଟ ହେବା ସତ୍ତ୍ୱେ ଅନେକ ସମୟରେ ତଦନ୍ତକାରୀ ସଂସ୍ଥା ଧାର୍ଯ୍ୟ ସମୟରେ ଚାର୍ଜସିଟ୍ ନ ଦେଇ ବର୍ଷ ବର୍ଷ ଲଗାଇ ଦେଉଥିବା ଦେଖାଯାଉଛି।
ଧରନ୍ତୁ ସିଆର୍ପିସିରେ ଅଛି ଚାର୍ଜସିଟ୍ଟାକୁ ଆପଣ 60 ଦିନ କି 90 ଦିନ କି 120, 180 ଦିନରେ ଆପଣ ଦେଖିବେ 173(8) ଗୋଟେ ପ୍ରୋଭିଜନ୍ ଅଛି, ସେଥିରେ ଏକ୍ସେପସନ୍ ନେବେ, ପାର୍ଟ ଚାର୍ଜସିଟ୍ ଦେଲୁ ଆଉ ପରଚେର ଚାର୍ଜସିଟ୍ ଦେବୁ। ଆପଣଙ୍କ 2014ରେ ଯେଉଁ ଚିଟ୍ଫଣ୍ଡ କେସ୍ ଆରମ୍ଭ ହେଇଥିଲା, ସେ କେସ୍ 2014ରେ ଆସି 2024 ଛୁଇଁଲାଣି, ଫାଇନାଲ୍ ଚାର୍ଜସିଟ୍ ଏପର୍ଯ୍ୟନ୍ତ ଫାଇଲ୍ ହେଇନାହିଁ। ଖାଲି ସବୁବେଳେ ପାର୍ଟ ଚାର୍ଜସିଟ୍, ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଚାଲିଛି, 8ଟା 10ଟା ଖଣ୍ଡେ ହେଇଗଲାଣି। ସେ ଲୋକମାନେ କିଏ ଜେଲରେ ଅଛନ୍ତି, କିଏ ବାହାରେ ବୁଲୁଛନ୍ତି, ତା ଦେହରୁ କେତେ ମରିବାରି ଯିବେଣି। ସେ କେସ୍ ଟ୍ରାଏଲ୍ ବି ହେଇପାରୁନି, କାରଣ ଚାର୍ଜ ହେଇପାରୁନି, ଟ୍ରାଏଲ୍ ହେଇପାରୁନି। ଏଇଟା କାହାର କାମ? ଏଇଟା ସରକାରଙ୍କ କାମ, ଏଇଟା କୋର୍ଟର କାମ ନୁହଁ।
କୁହାଯାଏ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଓଡ଼ିଶା ହାଇକୋର୍ଟରେ ଏବେ 30 ବର୍ଷରୁ ଅଧିକ ସମୟ ଧରି ପଡ଼ି ରହିଥିବା ମାମଲାର ସଂଖ୍ୟା ହେଉଛି 385। ତେଣୁ ଆଇନରେ ସଂସ୍କାର ନ ଆଣିଲେ ଲୋକଙ୍କୁ ସମୟସୀମା ମଧ୍ୟରେ ନ୍ୟାୟ ମିଳିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।